ନମସ୍କାର ଦର୍ଶକ ବନ୍ଧୁ, ଘଣ୍ଟିକାଲ ବ୍ରହ୍ମପୁର ବାରେଣୀ ଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ। ତ ମୁଖ୍ୟ ରୀତିନୀତି ଯାହା ରହୁଛି, ତିନୋଟି କଥାକୁ ନେଇକି ମୁଁ ଆପଣମାନଙ୍କୁ ଜଣେଇବି। ଗୋଟିଏ ହେଲା ପବିତ୍ର ବୁଡ଼। ଭୋର ସମୟରୁ ହଜାର ହଜାର ଶ୍ରଦ୍ଧାଳୁ ନଦୀ ଘାଟରେ ଏକତ୍ରିତ ହୋଇ ପବିତ୍ର ବାରେଣି ବୁଡ଼ ପକାନ୍ତି। ଦୁଇରେ ହେଲା ପିତୃ ଅର୍ପଣ। ସ୍ନାନ ପରେ ଶ୍ରଦ୍ଧାଳୁମାନେ ନିଜ ପିତୃପୁରୁଷଙ୍କୁ ଆତ୍ମାର ସଦ୍ଗତି ପାଇଁ ପିଣ୍ଡଦାନ ଓ ତର୍ପଣ କରନ୍ତି। ତିନିରେ ହେଲା ସାଙ୍ଗମାନେ, ବାରେଣୀ ମେଳା। ନଦୀ କୂଳରେ ଏକ ବିରାଟ ସାଂସ୍କୃତିକ ବାରେଣୀ ମେଳା ଯାତ୍ରା ବସେ, ଯେଉଁଠାରେ ଲୋକ କିଣାବିକା ସହ ପ୍ରଭୁ ଶିବଙ୍କ ପୂଜା ଅର୍ଚ୍ଚନା କରନ୍ତି। ତ ଗାଇସ୍, ଚାଲନ୍ତୁ ଏବେ ଆଗକୁ ବଢ଼ିବା ଆଣ୍ଡ ଏ ଯାତ୍ରାର କେମିତି ଅନୁଭୂତି ଆଉ ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।
ଏବଂ ଆପଣମାନଙ୍କୁ ସୂଚନା ଦେବା ପାଇଁ ମୁଁ ଚାହେଁ, ଯେଉଁ ଐତିହାସିକ ଯାତ୍ରା ଆଜି ଅନୁଷ୍ଠିତ ହେଉଛି, ତାକୁ ସଫଳ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ପୂର୍ଣ୍ଣ ଇଚ୍ଛା ପ୍ରକାଶ ପାଉ, ଏତିକି କାମନା କରୁଛୁ। ଆପଣମାନଙ୍କୁ ନିବେଦନ କରୁଛି, ଗୋଟିଏ ଜୋରରେ ସମସ୍ତ ହଉ। ସମସ୍ତ ଅବସ୍ଥାପିତ କରି ଠାକୁରମାନେ ଆସୁଛନ୍ତି। ତାଙ୍କର ଯିଏ ପୂଜକ, ଯିଏ ସେବକ, ସିଏ ସମସ୍ତେ ପାଣି ଭିତରେ ଅଛନ୍ତି। ଠାକୁରଙ୍କୁ ଖଟୁଲିରେ ଧରି ସମସ୍ତେ ପାଣି ଭିତରେ ଦଣ୍ଡାୟମାନ ହେଇଛନ୍ତି। ସଂକୀର୍ତ୍ତନ ଚାଲିଛି। ପୋଲିସ ପ୍ରଶାସନ ତରଫରୁ ପୋଲିସ ବନ୍ଧୁମାନେ, ଆଇଆଇସି ଖଣ୍ଟଣି ଏବଂ ଡିଏସପି ଚୌଦ୍ୱାର ସମସ୍ତେ ଉପସ୍ଥିତ ଅଛନ୍ତି। ଗ୍ରାମ କମିଟି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଏ ଯାତ୍ରା ଚାଲୁ ରହିଛି। ଫାୟାର ବ୍ରିଗେଡ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯିଏ ଯେହେତୁ ଇଏ ମହାନଦୀ, ଏ ପାଣିରେ ମହାପ୍ରଭୁ ସ୍ନାନ କରୁଛନ୍ତି, ଭକ୍ତମାନେ ସ୍ନାନ କରୁଛନ୍ତି। ସମୟରେ ଠିକ 9:41 ସମୟ।
ତ ଗାଇସ୍, ଦେଖିପାରୁଥିବେ କେତେ ଲୋକ, ହଜାର ହଜାର ଭକ୍ତମାନେ ଆସିଛନ୍ତି। ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିପାରୁଥିବେ କୋଟି କୋଟି ଭକ୍ତମାନେ ଆସିଛନ୍ତି ଏଠି ବାରେଣୀ ଯାତ୍ରାରେ ବୁଡ଼ ପକାଇବା ପାଇଁ। ବାପରେ, ଏତେ ଲୋକ ମହାନଦୀରେ ଦେଖନ୍ତୁ।
ସ୍ନାନ ଯାତ୍ରା କରିବା ପାଇଁ ଏବଂ ପ୍ରଭୁ ସବୁ ଠାକୁର, ସବୁ ଦେବାଦେବୀ, ଧବଳେଶ୍ୱର ଠାରୁ ଆରମ୍ଭ କରି ସର୍ପେଶ୍ୱର ପର୍ଯ୍ୟନ୍ତ ସବୁ ଠାକୁର ବର୍ତ୍ତମାନ ମହାନଦୀର ଏ ସ୍ନାନ ଘାଟରେ ଏ ବାର ଆମେ ଦେଖନ୍ତୁ ଚଳନ ଚାଲିଛି।
ନିମନ୍ତ୍ରଣ ରକ୍ଷା କରି ସର୍ପେଶ୍ୱରଙ୍କୁ ସେ ପାଛୋଟି ଆଣିଛନ୍ତି। ଧବଳେଶ୍ୱର ମହାପ୍ରଭୁ ଏବଂ ଆଉ ସମସ୍ତ ଦେବାଦେବୀ, ସବୁ ଗାଁର ଠାକୁର, ସବୁ ଅଞ୍ଚଳର ଠାକୁର ଆଜି ସର୍ପେଶ୍ୱର ମହାପ୍ରଭୁଙ୍କୁ ଏକାଠି କରି ଆଜି ଏ ସ୍ନାନ ଘାଟରେ ଆଜି ଗାଧେଇଲା ପରେ ସଂକୀର୍ତ୍ତନ ଭାଇମାନେ ସଂକୀର୍ତ୍ତନ କରୁଛନ୍ତି ଏବଂ ପୂଜକମାନେ ଗାଁର ଚଉରା ସାମ୍ନା କରି ଆଜି ମହାପ୍ରଭୁଙ୍କୁ ଆଣୁଛନ୍ତି। ଏଇ ଘାଟର ପାହାଚରେ ଆସ୍ତେ ଆସ୍ତେ ଉଠୁଛନ୍ତି। ଆପଣ ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟକୁ, ଯେଉଁ ଦୃଶ୍ୟ ବର୍ଣ୍ଣନା କରୁଛି ଯେ ସବୁ ଠାକୁର ଗାଧେଇଲା ପରେ, ସ୍ନାନ କଲା ପରେ ଏ ଯୋଉ କ୍ଳାନ୍ତ ହୋଇପଡ଼ିଛନ୍ତି ମହାପ୍ରଭୁ, କ୍ଳାନ୍ତ ହେଇଛନ୍ତି ଅବିର ଖେଳି, ହୋଲି ଖେଳି, ରଙ୍ଗ ଖେଳି, ଦଶମୀ ଠାରୁ ଏକାଦଶୀ ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମରେ ଭୋଗ ଖାଇ, ବିଭିନ୍ନ ଗ୍ରାମରେ ରଙ୍ଗ ବୋଳି ସେ ଆଜି ଯୋଉ କ୍ଳାନ୍ତ ହେଇଛନ୍ତି, ଆଜି ଏ କ୍ଳାନ୍ତଙ୍କୁ ମେଣ୍ଟେଇବା ପାଇଁ ଆଜି ଏ ବାରୁଣୀ ଘାଟରେ, ଏ ସ୍ନାନ ଘାଟରେ ଆଜି ସ୍ନାନ କରିଛନ୍ତି। ଏ ପବିତ୍ର ଏ ଦିନରେ ବାରୁଣୀ ମହାବାରୁଣୀ ସ୍ନାନ ଆଜି ସର୍ପେଶ୍ୱର ମହାପ୍ରଭୁଙ୍କୁ ପାଛୋଟି ଆଣୁଛନ୍ତି ଗ୍ରାମବାସୀମାନେ, ଭକ୍ତମାନେ, ମା ମାନେ ସମସ୍ତେ ସମସ୍ତେ ହରିବୋଲ ହୋ ହୋ ସ୍ୱରରେ ସମସ୍ତେ ମହାପ୍ରଭୁଙ୍କୁ ପାଛୋଟି ନେଉଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ନିଆରା ଦୃଶ୍ୟ, ଇଏ ଗୋଟେ ନିଆରା ପର୍ବ, ଯେଉଁ ପର୍ବ ଆଜି ଓଡ଼ିଶାରେ ଏ ଯୋଉ ବ୍ରହ୍ମପୁର ଗାଁର ନାମ ରହିଛି, ଏ ବାରୁଣୀ ଘାଟର ନାମ ରହିଛି, ସେଇ ଘାଟରେ ଆଜି ମହାପ୍ରଭୁ ସ୍ନାନ କରିଛନ୍ତି। ପ୍ରଶାସନ ତରଫରୁ ସକଳ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ଆଇଆଇସି କୁର୍ପୁଣି, ଡିଏସପି ଚୌଦ୍ୱାର, ଫାୟାର ବ୍ରିଗେଡ ଭାଇମାନେ, ଗ୍ରାମ କମିଟି, ଭକ୍ତମାନେ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ସମସ୍ତେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି। ଏ ପବିତ୍ର ଘାଟରେ ମହାପ୍ରଭୁ ସ୍ନାନ କରି ଆସ୍ତେ ଆସ୍ତେ ଉପରକୁ ଉଠୁଛନ୍ତି। ଆପଣମାନେ ଦେଖନ୍ତୁ, ସିଧା ଲମ୍ବା ଲାଇନରେ ମହାପ୍ରଭୁ ଯାଉଛନ୍ତି। ସେଇ ବିମାନରେ ମହାପ୍ରଭୁ ସ୍ନାନ ହେଲା ପରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ ଏବଂ ପୂଜା ଅର୍ଚ୍ଚନା ଆରମ୍ଭ ହେଲା ପରେ ମହାପ୍ରଭୁ ଭୋଗ ଖାଇବେ ଓ ଭକ୍ତମାନେ ଭୋଗରାଗ କରିବେ ମହାପ୍ରଭୁଙ୍କ ପାଖରେ। ବିରାଜମାନ କଲା ପରେ ମହାପ୍ରଭୁଙ୍କୁ ବସ୍ତ୍ର ଚେଞ୍ଜ ହେବ। ଏବେ ହେଇଯାଇଛନ୍ତି ଆଜି ଏ ପବିତ୍ର କ୍ଷେତ୍ର। ଆଜି ସମସ୍ତେ ଭକ୍ତ ଭଗବାନଙ୍କ ପାଖରେ ଆଜି ଯୋଉ ମିଳନ ହୋଇଛି, ସେ ଅପୂର୍ବ ମିଳନକୁ ବର୍ଣ୍ଣନା କରି ରହିଛି। ସମସ୍ତେ ଏ ପବିତ୍ର ଗଙ୍ଗା ମହାନଦୀ, ଚିତ୍ରପଡ଼ା ଗଙ୍ଗା ମହାନଦୀରେ ସମସ୍ତେ ଏକାକାର ହେଇଯାଆନ୍ତୁ, ସମସ୍ତେ ସ୍ନାନ କରନ୍ତୁ ଏବଂ ସ୍ନାନ କରିବା ପରେ ଆଜି ପ୍ରଭୁଙ୍କର ଏଇ ଯୋଉ ବାରୁଣୀ ସ୍ନାନ, ବାରୁଣୀ ଯାତ୍ରା, ବାରୁଣୀର ଏ ପବିତ୍ର ବାରୁଣୀ ସ୍ନାନରେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସମସ୍ତେ ଆଜି ପ୍ରଭୁଙ୍କ ପାଖରେ ଦଣ୍ଡାୟମାନ।
ହଁ।
ନାଇଁ।
ଦୁଦୁରା ଗଇଛ ଫୁଲ ବାବା ଫଣି ଧରି ବିରାଜ ହୋଇଛି।
ଠିକ ଅଛି।
କବିତା ପାଠ।
ଗୋପିକା ପାତ୍ର।
ଚାଲ ଚାଲ।
ଅଛନ୍ତି ସେଇଠି ଗୋପିକା ପାତ୍ର।
ଯମୁନା ସ୍ନାନରେ କେବେ ନା ହୋଲି ଦିନ ଯଦିଓ ଯମୁନା ସ୍ନାନ ଟିକେ ଇଏ ବାରୁଣୀ ସ୍ନାନ ମହୋତ୍ସବ ଆଜି ଗୋଟିଏ ଯୋଗ ପଡ଼ିଛି। 9ଟା 3 ମିନିଟରୁ ଆରମ୍ଭ ହୋଇ 9ଟା 41 ଭିତରେ ଉତ୍ତମ ଯୋଗରେ ନକ୍ଷତ୍ରରେ ଏ ମହାବାରୁଣୀ ସ୍ନାନରେ ଭଜନ ସମବାୟ ରୋଗ।
ଏପଟେ ଯିବା ପାଇଁ ସେଇଠି ଆଇଛନ୍ତି।
ଆମର ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ ଆଜି ସମାପନ ହୋଇଥାଏ। ଠାକୁର ବିଭିନ୍ନ ଜାଗାରେ।